ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଉ ଆପଣଙ୍କ ଅର୍ଡ଼ିନାରୀ। ତ ଫ୍ରେଣ୍ଡସ୍, ଆପଣ ପେଟିଏମ୍ ୱାଲେଟ୍ରୁ ବ୍ୟାଙ୍କକୁ କନଭର୍ଟ କରିବା ପାଇଁ ଯେଉଁ ପଇସା ଥାଏ, ଯେଉଁ କନଭର୍ଟ କରିବା ଜାଣିନାହାନ୍ତି କି ଟ୍ରାନ୍ସଫର୍ କରିବା ଜାଣିନାହାନ୍ତି, ତ ଆପଣଙ୍କୁ ମୁଁ ଆଜି ଭିଡ଼ିଓରେ ନେଇ ଆସିଛି କେମିତି ଆପଣ ଟ୍ରାନ୍ସଫର୍ କରିବେ। ତ ଫ୍ରେଣ୍ଡସ୍, ପେଟିଏମ୍ ୱାଲେଟ୍ରୁ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିବା ପାଇଁ ଜଷ୍ଟ ଏଇ 15 ଦିନ 20 ଦିନ ପୂର୍ବରୁ ପେଟିଏମ୍ ଅଫିସିଆଲ ୟୁଜର୍ ନେଇ ଆସିଛି କେମିତି ନା ଆପଣ 0% ଇଣ୍ଟରେଷ୍ଟରେ ଆପଣ ପେଟିଏମ୍ ୱାଲେଟ୍ରୁ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। ତ ଫ୍ରେଣ୍ଡସ୍, ପେଟିଏମ୍ ୱାଲେଟ୍ରୁ ବ୍ୟାଙ୍କ ଟ୍ରାନ୍ସଫର୍ ପରେ ଆଗରୁ 4ରୁ 5% ଇଣ୍ଟରେଷ୍ଟ ନେଉଥିଲା, ଯେଉଁଟାକି ଏବେ 0% ଇଣ୍ଟରେଷ୍ଟ ନେଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଛୋଟିଆ ଭିଡ଼ିଓ ଦେଖିବା କେମିତି ଆମେ ପେଟିଏମ୍ ୱାଲେଟ୍ରୁ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିବା ତାକି 0% ଇଣ୍ଟରେଷ୍ଟ। ଆପଣ ପେଟିଏମ୍ ୱାଲେଟ୍କୁ ଟ୍ରାନ୍ସଫର୍ କରିବା ସେ ବ୍ୟାଙ୍କ ଗଲେ ତ ସିମ୍ପଲ୍ ଆପଣ ଗୋଟେ ପାସବୁକ୍ ସେକ୍ସନ୍ ଯିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଆଜି କି ଭିଡ଼ିଓ ଦେଖୁଛନ୍ତି କି ଆପଣ ଯେବେ ବି ଭିଡ଼ିଓ ଦେଖନ୍ତୁ କି ଆପଣଙ୍କ ପେଟିଏମ୍ ଆପ୍ ଅପଡ଼େଟ୍ ଥାଉ କି ଅପଡ଼େଟ୍ ନଥାଉ, ତ ଫ୍ରେଣ୍ଡସ୍, ଆପଣ ସିମ୍ପଲ୍ ସବୁବେଳେ ପେଟିଏମ୍ର ୱାଲେଟ୍ ଚେକ୍ କରିବା ପାଇଁ କି ଆପଣ ଟ୍ରାନ୍ସଫର୍ କରିବା, ସିମ୍ପଲ୍ ଆପଣ ତା'ର ପାସବୁକ୍ ସେକ୍ସନ୍ ଯିବେ। ପାସବୁକ୍ ସେକ୍ସନ୍ ଗଲା ପରେ ଆପଣଙ୍କ ପେଟିଏମ୍ ବାଲାନ୍ସ ଆପଣ ଦେଖ, ମୁଁ ଏଠି 100 ଟଙ୍କା ମୋ ୱାଲେଟ୍ ଅଛି। ସିମ୍ପଲ୍ ଗଲା ପରେ ପେଟିଏମ୍ ୱାଲେଟ୍ ସେକ୍ସନଟାକୁ ଦେଖନ୍ତୁ, ଏଠି send money to bank, request statement, add money to Paytm wallet, automatic add money, ଏ ସବୁ ସେ ସେକ୍ସନ୍ ଅଛି। ତାକୁ ଆପଣ send money to bank click କରିବେ। Send money to bank click କଲା ପରେ ଆପଣଙ୍କୁ ଏଠି ଆମାଉଣ୍ଟ ମିଳିବ କେତେ ଟଙ୍କା। ତ ଫ୍ରେଣ୍ଡ, ଦେଖନ୍ତୁ ଏଠି "Congratulation, now you can send money from your wallet to bank, 0% charges instead 5%, term condition apply." ତ ଫ୍ରେଣ୍ଡସ୍, ଆପଣ ଏଠି ଟର୍ମ କଣ୍ଡିସନ୍ ଆପଣ ପଢ଼ି ପାରିବେ। ଟର୍ମ କଣ୍ଡିସନ୍ ଆପଣ ପଢ଼ିଲା ପରେ ଆପଣଙ୍କୁ ତା ଭିତରୁ ଆପଣ ଦେଖନ୍ତୁ ଆମାଉଣ୍ଟ, ଆଜି ଟର୍ମ କଣ୍ଡିସନ୍ ଆପଣଙ୍କୁ କହିଦେଉଛି ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣ ଏଠି ଆମାଉଣ୍ଟ ସିମ୍ପଲ୍ ମୁଁ 100 ଟଙ୍କା ମାରିଦେଉଛି। ମାରିଲା ପରେ ଦେଖନ୍ତୁ ଏଠି ପ୍ରୋସିଡ୍ ଥିବ। ପ୍ରୋସିଡ଼୍ଟା କ'ଣ କରିବେ? ପ୍ରୋସିଡ଼୍ଟା ସିମ୍ପଲ୍ କ୍ଲିକ୍ କରିବେ। କ୍ଲିକ୍ କରିବା ଆପଣ ଏଠି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବେ। ବ୍ୟାଙ୍କ ଆକାଉଣ୍ଟ ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର, କୌଣସି IFSC code ଆଉ ଆକାଉଣ୍ଟ ହୋଲ୍ଡର ନେବେ। ହୋଲ୍ଡର ନେଲା ପରେ ଆପଣ ଏଠି ସିମ୍ପଲ୍ ପ୍ରୋସିଡ଼୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବେ ମୁଁ କେମିତି କରିଦେଉଛି। ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମୁଁ ଦେଇଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦୁଇଥର ଏଣ୍ଟର କରିବା ପାଇଁ କହୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଦେଇଦେଉଛି। ଦେଲା ପରେ ସେମାନେ ଦେଖନ୍ତୁ amount to be send 100, charges 0%. Then ଆପଣ ଦେଖନ୍ତୁ ପ୍ରୋସିଡ଼୍ ପାଇଁ କ୍ଲିକ୍ କରିବା ପାଇଁ କହୁଛି। ସିମ୍ପଲ୍ ତାକୁ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ପ୍ରୋସିଡ଼୍ଟା କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ଗୋଟେ OTP, ଆପଣଙ୍କ ଯେଉଁ ନମ୍ବର ଆପଣ ସେଣ୍ଡ କରୁଛନ୍ତି ସେଇ ନମ୍ବର, ଆପଣ ଯେଉଁ ଆକାଉଣ୍ଟ ଆପଣଙ୍କର ପେଟିଏମ୍ ଆକାଉଣ୍ଟ ଅଛି, ଯେଉଁ ନମ୍ବର କରୁଛନ୍ତି ସେଇ ନମ୍ବରରେ ଆପଣଙ୍କୁ ଗୋଟେ OTP ଯିବ। ସିମ୍ପଲ୍ OTPଟା କ୍ଲିକ୍ କରିବେ। ଦେଖନ୍ତୁ OTPଟା ପଳେଇ ଆସିଲା। OTPଟା ସିମ୍ପଲ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ 311652, ଏଇ OTPଟା ସିମ୍ପଲ୍ କ୍ଲିକ୍ କରିଦେବି। କ୍ଲିକ୍ କଲା ପରେ ଆପଣ ସିମ୍ପଲ୍ କନଫର୍ମ ମାରିବା ପାଇଁ ମାଗିବ। କନଫର୍ମ ମାରିଲା ପରେ ଆପଣ ଦେଖନ୍ତୁ ପୁଣି ଆଉ ଥରେ ୱାନ୍ ଟାଇମ୍ ପାସୱାର୍ଡ଼ରେ ଆପଣ OTP ପାଇଁ ମାଗିବ। ତ ଫ୍ରେଣ୍ଡସ୍, ପୁଣି ସେକେଣ୍ଡ ଟାଇମ୍ ଆପଣଙ୍କୁ OTP ଆସିବ। OTPରେ ଆପଣ ସିମ୍ପଲ୍ କ୍ଲିକ୍ କରିବେ। କ୍ଲିକ୍ କରିବା ପାଇଁ ଭେରିଫାଏ ହେଇଯିବ। ଭେରିଫାଏ ଆପଣ ପ୍ରୋସିଡ଼୍ଟା କ୍ଲିକ୍ କରିବେ। ପ୍ରୋସିଡ଼୍ କ୍ଲିକ୍ କରିବା ଆପଣଙ୍କୁ ଆପଣ ଟ୍ରାଞ୍ଜାକ୍ସନ୍ ସକ୍ସେସ୍ ହେଇଯିବ। ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଥିବେ ସେଇ ବ୍ୟାଙ୍କ ଆକାଉଣ୍ଟ ଆପଣ ଟ୍ରାଞ୍ଜାକ୍ସନ୍ ଆପଣ ସକ୍ସେସଫୁଲ୍ ହେଇଯିବ।